ଆଜିକୁ ପ୍ରାୟ 38 ବର୍ଷ ପୁରୁଣା କଥା। ଓଡ଼ିଶାର ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅନ୍ତର୍ଗତ ସିଙ୍ଗିପୁର ପଞ୍ଚାୟତ ଗାଁର ନୀଳ ଅକଣ୍ଠେଶ୍ୱର ମନ୍ଦିର ବେଢ଼ାରେ ଥିବା ଗୀତା ମନ୍ଦିରଠାରେ କିଛି ଲୋକ ଆଧ୍ୟାତ୍ମିକ ଚିନ୍ତାଧାରା କରୁଥିବା ବେଳେ ସେହି ଗାଁର ଜଣେ ଗାଡ଼ି ଚାଳକ ସତ୍ୟ, ସେ ଗାଡ଼ି ଚଳାଇ ଘଟଗାଁ ରାସ୍ତା ଦେଇ ଆସିବା ସମୟରେ ଘଟଗାଁରୁ ମା ଘଟଗାଁ ତାରିଣୀଙ୍କ ବାନା ପିଞ୍ଛମୁଠା ସହ ମାଙ୍କ ଗୋଟେ ଫଟୋ ଆଣି ଗୀତା ମନ୍ଦିରଠାରେ ବସିଥିବା ଲୋକମାନଙ୍କୁ ଦିଏ। ସେଥିମଧ୍ୟରୁ କିଛି ଲୋକ ଆଗ୍ରହ ସହ ମାଙ୍କ ଫଟୋକୁ ଏକ ବୃକ୍ଷ ତଳେ ରଖି କୀର୍ତ୍ତନ କରି ପୂଜା କଲେ। ପରେ ଶ୍ରଦ୍ଧାଳୁ ନିରଞ୍ଜନ ପଣ୍ଡା ଓ ପୂଜାରୀ ପ୍ରଫୁଲ୍ଲ ଚନ୍ଦ୍ର ରଣାଙ୍କ ମତାନୁଯାୟୀ ମାଙ୍କ ସେହି ଫଟୋଟି ନଷ୍ଟ ହେଇଯିବା ଭୟରେ ନିକଟସ୍ଥ ଋଷିକୁଲ୍ୟା ନଦୀର ଶାଖା ନଦୀ ଘୋଡ଼ାଘାର ନଦୀର ପ୍ରଶାଖା କୁକୁଡ଼ାଖାଇ ନାଳରୁ ଏକ ପାଷାଣ ଆଣି ମାଙ୍କ ବିଗ୍ରହ ନିର୍ମାଣ କଲେ। ଆଉ 1989 ମସିହାରେ ପ୍ରଥମ କରି ନାମକୀର୍ତ୍ତନ କରି ପୂଜା କରିଥିଲେ। ଏହିପରି ଭାବେ ସବୁ ସଂକ୍ରାନ୍ତିରେ ଗାଁରେ ଚାନ୍ଦା କରି ମାଙ୍କ ପାଖରେ ମେଳା କରି ପୂଜା କରୁଥିଲେ। ଆଉ 1990 ମସିହାର ବନ୍ୟା ବାତ୍ୟାରେ ଧନ ଜୀବନ ନଷ୍ଟ ହେବା ସହ ନିକଟରେ ଥିବା ପୋଲ ଭାଙ୍ଗି ଯାଇଥିଲା। ବାତ୍ୟା ଥମିବା ପରେ କିଛି ଲୋକ ଭାବିଥିଲେ ମାଙ୍କ ବିଗ୍ରହ ବନ୍ୟାରେ ଭାସି ପଳାଇଛି, କିନ୍ତୁ ଆଉ କିଛି ଶ୍ରଦ୍ଧାଳୁ ବିଶ୍ୱାସ ଓ ଭରସା ରଖି ପ୍ରଫୁଲ୍ଲ ରଣାଙ୍କ ଅବଲୋଚନାରେ ସେହି ଜାଗା ପୁଣି ଥରେ ବହୁ ପରିଶ୍ରମ କରି ଖୋଦିତ କରି ମାଙ୍କ ବିଗ୍ରହକୁ ପୁନରୁଦ୍ଧାର କରିଥିଲେ ଏବଂ ପୂର୍ବପାରି ଲୋକମାନେ ଶ୍ରଦ୍ଧାର ସହ ପୂଜା କଲେ। ଆଉ ମା ତାରିଣୀ ଲୋକମାନଙ୍କ ମନସ୍କାମନା ପୂରଣ କଲେ। ଲୋକମାନେ ସେଠି ନାମ କୀର୍ତ୍ତନ କରି ମାଙ୍କୁ ପୂଜା କରନ୍ତି। ବର୍ତ୍ତମାନ ମାଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଆଉ ଆସନ୍ତା କିଛି ଦିନ ମଧ୍ୟରେ ବହୁ ଆଡ଼ମ୍ବର ସହ ମାଙ୍କୁ ମନ୍ଦିରକୁ ସ୍ଥାନାନ୍ତର କରାଯିବ। ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ସାଗର ଭାଇ ଓ ରବି ଭାଇଙ୍କ ନିର୍ଦ୍ଦେଶରେ ବନାଯାଇଛି। ଜୟ ମା ତାରିଣୀ। ଧନ୍ୟବାଦ।